ଠେଙ୍ଗା ବାହିନୀ, ଯୁବ ବାହିନୀ, ଲାଠି ବାହିନୀ, କୁଡ଼କି ବାହିନୀ, ଖୋଡ଼କି ବାହିନୀ ସବୁ ବାହାରିଛନ୍ତି। ଯଦି ପୋଲିସ ସେଟା ଥାଆନ୍ତା, ତାହେଲେ ଠେଙ୍ଗା ଧରି ଯେଉଁ ଓପେନ୍ ବୁଲୁଥିଲେ ସେମାନେ ସତ୍ସାହସ କରିନଥାନ୍ତେ। ଷ୍ଟାମ୍ପ ନାହିଁ, ଷ୍ଟାମ୍ପ ଉଡ଼ିଗଲା। ଓଡ଼ିଶା ପୋଲିସର ଷ୍ଟାମ୍ପଟା ଉଡ଼ିଗଲା। ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଗଣତନ୍ତ୍ର ନାହିଁ, ଏଇଟା ଶାସନ ନାହିଁ। ପୋଲିସ ଡିଜି ସିଏ ଟୋଟାଲି କାର୍ଯ୍ୟକାରୀ ତାଙ୍କ ଦ୍ୱାରା କିଛି ହେଇପାରୁନି। ପୋଲିସ ବିଭାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନୀରବ। ସେଥିପାଇଁ ପୋଲିସ ବିଭାଗ ତ ନୀରବ ରହୁଛି। ଠେଙ୍ଗା ବାହିନୀ, ଯୁବ ବାହିନୀ, ଲାଠି ବାହିନୀ, କୁଡ଼କି ବାହିନୀ, ଖୋଡ଼କି ବାହିନୀ ସବୁ ବାହାରିଛନ୍ତି। ଯଦି ପୋଲିସ ସେଟା ଥାଆନ୍ତା, ତାହେଲେ ଠେଙ୍ଗା ଧରି ଯେଉଁ ଓପେନ୍ ବୁଲୁଥିଲେ ସେମାନେ ସତ୍ସାହସ କରିନଥାନ୍ତେ।
ପୋଲିସ କଣ ରବର ଷ୍ଟାମ୍ପ ହେଇଯାଇଛି?
ପୋଲିସ ରବର ଷ୍ଟାମ୍ପ ହେଲେ ତ ସିଲ୍ଟାର ଦମ ଅଛି, ସେଇଟା ବି ନାହିଁ, ରବର ଷ୍ଟାମ୍ପ ବି ନାହିଁ, ପୋଲିସ ଟୋଟାଲି ନାହିଁ।
ମାନେ ତାର ଷ୍ଟାମ୍ପ ନାହିଁ।
ଷ୍ଟାମ୍ପ ନାହିଁ, ଷ୍ଟାମ୍ପ ଉଡ଼ିଗଲା। ଓଡ଼ିଶା ପୋଲିସର ଷ୍ଟାମ୍ପଟା ଉଡ଼ିଗଲା।
ଆଉ ଗୋଟେ କଥା, ଗୋଟେ ଚର୍ଚ୍ଚା ହଉଛି କ୍ରୀତଦାସ ହେଇକି ରୁହ ନହେଲେ ନାହିଁ ଜେଲ୍ ଯାଅ, ତାକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ତ ଚାଲିଛି ସେୟା, ଯିଏ ରହିବ କ୍ରୀତଦାସ ହେଇ ରହିବ, ନହେଲେ ଜେଲ୍ ଯିବ। ବର୍ତ୍ତମାନ ଚାଲିଛି ସେୟା। ଏଇଟା କୌଣସି ପରିସ୍ଥିତିରେ କମ୍ପ୍ରମାଇଜ୍ ନାହିଁ, କୌଣସି ପରିସ୍ଥିତିରେ କମ୍ପ୍ରମାଇଜ୍ ନାହିଁ। ସରକାରଙ୍କର କ୍ରୀତଦାସ ହେଇ ରହିବ, ନହେଲେ ଜେଲ୍ ଯିବ।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଡ୍ରେସ୍ କୋଡ୍ ହେଇଛି, ନେଳିଆ ଗଞ୍ଜି, ନାଲିଆ ଗଞ୍ଜି, ହଳଦିଆ ଗଞ୍ଜି।
ଏଇଟା କହିଲି ପରା, ପୋଲିସ ତାପରେ ତର୍ଜମା କରୁନି, ପୋଲିସ ନିଷ୍କ୍ରିୟତା। ତାଙ୍କର ଷ୍ଟାମ୍ପ, ଓଡ଼ିଶା ପୋଲିସ ଷ୍ଟାମ୍ପ ଥିଲା, ସେ ଷ୍ଟାମ୍ପଟା ଉଡ଼ି ଯାଇଛି। ନହେଲେ ଲାଠି ଧରିକିରି, ଠେଙ୍ଗା ଧରିକିରି ବାଡ଼ିଆ ପିଟା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଥାନ୍ତେ କି ବିଜୁ ଜନତାର ଯୁବକମାନେ?
ଆଉ ଗୋଟେ କଥା,